ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ସରସ୍ବତୀ ପୂଜା ସ୍ପେଶିଆଲ ଗାଜର ମାଲପୁଆ। ଗାଜର ମାଲପୁଆ ଥରେ ବନେଇକି ଖାଇଲେ ନା ଆପଣମାନେ ଗାଜରର ବର୍ଫି ଆଉ ଗାଜର ହାଲୁଆ ବନେଇବା ବି ଭୁଲିଯିବେ। ଗାଜର ମାଲପୁଆ ନା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟି ଆଉ ବନେଇବା ବି ସେତିକି ହିଁ ସହଜ, କିନ୍ତୁ ବନେଇବାକୁ ପଡ଼ିବ ମୋ ତରିକାରେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ମା ସରସ୍ୱତୀଙ୍କ ନାଁରେ ଗୋଟେ ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ କେତେ ସାରା ଆମର ଗାଜର ମାଲପୁଆ ହେଇଛି ଆଉ କେତେ ସୁନ୍ଦର ଦିଶୁଛି। କଥାରେ ଅଛି ନା, ଆଗ ଖାଇବା ଜିନିଷ ଆଖିରେ ଖିଆଯାଏ, ତାପରେ ଆମ ପେଟକୁ ଯାଏ। ତେଣୁ ଦେଖନ୍ତୁ, ଆଖିରେ ଆଗ ପେଟ ଭରି କରିଦିଅନ୍ତୁ, ତାପରେ ଖାଇବେ। ଆପଣ ସମସ୍ତେ ଆସନ୍ତୁ ମୋ ସହିତ ଗାଜର ମାଲପୁଆ ଖାଇବେ। ସରସ୍ୱତୀ ପୂଜାରେ ଏମିତି ଗାଜର ମାଲପୁଆ ବନେଇ ଖାଆନ୍ତୁ। ପ୍ରଥମେ ଭୋଗ ଲଗାନ୍ତୁ ମାଙ୍କୁ, ତାପରେ ଖାଆନ୍ତୁ। ଗାଜର ମାଲପୁଆ ପାଇଁ ଆମ ଆଜ୍ଞାଙ୍କୁ କୁହାହେଇଥିଲା ବଡ଼ ବଡ଼ ସୁନ୍ଦର ସୁନ୍ଦର ଆଉ ନାଲି ନାଲି ଗାଜର ଆଣିବ। ସିଏ ଆଣିଛନ୍ତି ବଡ଼ ବଡ଼ ସୁନ୍ଦର ସୁନ୍ଦର ଆଉ ନାଲି ନାଲି ଗାଜର। ଦେଖନ୍ତୁ, ବଡ଼ ବଡ଼ ସୁନ୍ଦର ସୁନ୍ଦର ଆଉ ନାଲି ନାଲି ଗାଜର। ମୁଁ ତାଙ୍କୁ କହିଲି, ଏତେ ବଡ଼ ବଡ଼ ନାଲି ନାଲି ଗାଜର ଆଣିଛ, ଏଇଟା ପରେ ଆମେ ଭିଡ଼ିଓ ବନେଇବା, ଏଇଟା କ'ଣ ଆମେ ଘରେ ଖାଇବା? ସିଏ କ'ଣ କହିଲେ ଜାଣିଛନ୍ତି? ଯିଏ ଯାହା ଦେଲା ତାକୁ ଖୁସିରେ ଗ୍ରହଣ କର। ପରିବା ବାଲା ମତେ ଏଇଟା ଖୁସିରେ ଦେଲା, ତେଣୁ ମୁଁ ଆକୁ ଖୁସିରେ ଗ୍ରହଣ କରିଦେଲି। ତେଣୁ ଗାଜର ସିନା ଛୋଟ ହେଇଛି, କିନ୍ତୁ କ'ଣ ମାଲପୁଆ କ'ଣ ଛୋଟ ହବ ନା ସୁନ୍ଦର ଲାଗିବନି ନା ଟେଷ୍ଟ ଲାଗିବନି? ମୁଁ କହିଲି ଠିକ କଥା ଆଗା, ଗାଜର ଛୋଟ ହଉ ନାଲି ହଉ ନ ହଉ, ସୁନ୍ଦର ବି ଲାଗିବ ମାଲପୁଆ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ତାହେଲେ ଏଇ ବଡ଼ ବଡ଼ ନାଲି ନାଲି ଆଉ ସୁନ୍ଦର ସୁନ୍ଦର ଗାଜରରେ ବନେଇବା ଗାଜର ମାଲପୁଆ। ଏଇଠି ଦେଖନ୍ତୁ, 5-6ଟା ଗାଜର ତାର ଉପର ଚୋପାଟାକୁ ଚାଞ୍ଚିକି ସଫା କରିକି ରଖିଛି। 4-5ଟା ଗାଜର ପତଳା ପତଳା କରିକି କାଟିଦବା ଆଗ। ବେଶୀ ମୋଟା କରିବାନି, ପତଳା ପତଳା ଟିକେ କାଟିଦେଲେ ଗ୍ରାଇଣ୍ଡରରେ ସେ ପୁରା ଭଲରେ ପେଷ୍ଟ ହେଇକି ବାଟି ହବ। ଗାଜର ପେଷ୍ଟଟା ନା ପୁରା ଚିକଣ ହେଇଥିବା ଦରକାର, ସେଥିରେ ଟିକେ ଟିକେ ଗୋଟା ଗୋଟା ରହିଲେ ଭଲ ଲାଗିବନି। ଦେଖନ୍ତୁ, 5-6ଟା ଗାଜରକୁ ମୁଁ ପତଳା ପତଳା କରିକି କାଟି ଦେଇଛି। ଆକୁ ଆମେ ଗ୍ରାଇଣ୍ଡରରେ ଦେଇଦେବା, ଅଳ୍ପ ଟିକେ କ୍ଷୀର ଦେଇକି ବାଟିବା। ଏଇଠି ଆପଣମାନେ କ୍ଷୀର ବଦଳରେ ପାଣି ବି ଦେଇକି ବାଟି ପାରିବେ, କିନ୍ତୁ ମାଲପୁଆରେ କ୍ଷୀରର ଟେଷ୍ଟ ହିଁ ଭଲ ଲାଗିବ। ତେଣୁ ମୁଁ ଆକୁ ପତଳା ପେଷ୍ଟ କରିକି ପୁରା ଚିକଣ କରିକି ବାଟିକି ଆଣୁଛି। ତା ଭିତରେ ଆପଣମାନେ ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଆପଣମାନେ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ଆସୁଛି। ଦେଖନ୍ତୁ, ଗାଜରର ଗୋଟେ ଫାଇନ୍ ପେଷ୍ଟ ହେଇଯାଇଛି, ପୁରା ଚିକଣ ହେଇକି ବାଟି ହେଇଛି। ଯଦି ଏଇଥିରେ ଗୋଟେ ଗୋଟେ ମାନେ ଗୋଟାଳିଆ ଅଂଶ ରହିଯିବ ତାହେଲେ ଆପଣମାନେ ସେଥିରୁ ବାହାର କରିନେବେ, କାହିଁକିନା ଗୋଟାଳିଆ ଅଂଶଟା ମାଲପୁଆରେ ଜମା ଭଲ ଲାଗିବନି, ତିଆରି ହେଇପାରିବନି। ଏବେ ଚାଲନ୍ତୁ ଆମେ ଚୁଲିକୁ ଲଗେଇଦେବା। ଦେଖନ୍ତୁ, ମୁଁ ଦିଆସିଲି ନେଇକି ଆସିଛି। କାଠି କୁଆଡ଼େ ଗଲା? ଆଉ ଗୋଟେ ଦିଆସିଲି ମତେ ନେଇକି ଆସିବାକୁ ପଡ଼ିବ, ମୁଁ ଯାଉଛି ନେଇକି ଆସୁଛି। ଆରେ ଏଇଟା ବି କଣ କମ ଶୁଭୁଛି, କାଠି ଅଛି ନା ନାଇଁ? ଓହୋ, ଆମର ଘରେ ଗୋଟେ ଛୋଟ ପିଲାଟେ ଅଛି, ଯୋଉ ଦିଆସିଲି ଯୋଉଠି ଦେଖିଲା ବର୍ଷ ସାରା ତାର ବାଣ ଫୁଟା। ଦିଆସିଲି ଦେଖିଲା ମାନେ ଆଉ କାଠି ସେଥିରେ ନଥିବ। ଏଇ ଦିଆସିଲି 2-4ଟା କାଠି ଅଛି, ହେଇଯିବ। କରେଇରେ ଆମେ 2-4 ଚାମଚ ଘିଅ ଦେଇଦେବା। ଘିଅଟାକୁ ମୁଁ ଟିକେ ତରଳେଇକି ରଖିଛି। ଦେଖନ୍ତୁ, ଏଇଠି ତେଲ ବି ଆପଣମାନେ ଚାହିଁଲେ ଦେଇପାରିବେ। ଘିଅଟା ଗରମ ହଉ, ତାପରେ ଆମେ ଏଥିରେ ଗାଜର ପକେଇକି ଭାଜିବା। ଘିଅଟା ଆମର ଗରମ ହେଇଗଲାଣି, ଏବେ ଆମେ ଗାଜର ପେଷ୍ଟକୁ ପକେଇକି ଏଥିରେ ଭାଜିବା। ଗାଜରର ପାଣିଟା ପୁରା ଶୁଖିଲା ପର୍ଯ୍ୟନ୍ତ ଆକୁ 2-4 ମିନିଟ୍ ଆମେ ଟିକେ ଭଲରେ ଭାଜିବା। ଗାଜରକୁ ଆମେ ଭଲରେ 2-4 ମିନିଟ୍ ଭାଜିଦେବା, ତାର ପାଣିଟା ଶୁଖିଯିବ, ଗାଜରରେ ଥିବା ପାଣିଟା ଶୁଖିଯିବ ଆଉ କ୍ଷୀର ଯୋଉ ଆମେ ଦେଇଥିଲେ ସେଇଟା ବି ଶୁଖିଯିବ। ଗାଜର ଏଇଠି ଭାଜି ହଉଥାଉ, ଆପଣମାନେ ଯୋଉମାନେ ବି କମେଣ୍ଟ ଲେଖିନାହାନ୍ତି ସାଙ୍ଗେ ସାଙ୍ଗେ କମେଣ୍ଟ ବକ୍ସ ଯାଆନ୍ତୁ ଆଉ ଗୋଟେ ସୁନ୍ଦର କମେଣ୍ଟ ଲେଖନ୍ତୁ। ଗାଜର ମାଲପୁଆ ନା ସତରେ ବହୁତ ବଢିଆ ଲାଗେ, ବହୁତ ଟେଷ୍ଟି। ଆପଣମାନେ ସବୁ ଆଉ କଣ କଣ ମାଲପୁଆ ବନାନ୍ତି ଆଉ କେମିତି ବନାନ୍ତି ମତେ କମେଣ୍ଟରେ ଲେଖିବେ, ମୁଁ ବି ସେମିତି ବନେଇବି, ଟ୍ରାଏ କରିବି ଘରେ। ଦେଖନ୍ତୁ, ଗାଜରଟା ଆମର ଭାଜି ହେଇଗଲାଣି, ସେଥିରୁ ପାଣି ବି ଶୁଖିଗଲାଣି ଆଉ ବଢିଆ ବାସ୍ନା ବି ଏବେ ଗୋଟେ ହଉଛି। ଗାଜରର ଗୋଟେ ଯୋଉ ବାସ୍ନା ଥାଏ ନା, ସେଇଟା ଏବେ ବଢିଆ ହଉଛି। ଏବେ ଗାଜର ମାଲପୁଆରେ ଦେବା ପାଇଁ ମୁଁ ଏଠି ଗୋଟେ ଗିନା ସୁଜି ରଖିଛି, ତ ଏଇ ଗିନାରେ ମାପିକି ମୁଁ 2 ଗିନା କ୍ଷୀର ରଖିଛି। ଏଇ କ୍ଷୀରଟାକୁ ମୁଁ ସିଝେଇ ଦେଇଥିଲି, କିନ୍ତୁ ଥଣ୍ଡା ହେଇକି ଏବେ ଅଛି, ଆକୁ ଏଥିରେ ଦେଇଦେବା।
ଆଉ ଗୋଟେ ଭଲ ଫ୍ଲେଭର ପାଇଁ ଅଳେଇଚ ଗୁଣ୍ଡ ଆମେ ଗୋଟେ ଅଳ୍ପ ଟିକେ ଦେଇଦେବା ଏଥିରେ। ଯାହା ବି ମିଠା ବନଉଛନ୍ତି ନା, ଲୁଣ ଟିକେ ନିହାତି ଦିଅନ୍ତୁ। ଲୁଣ ଟିକେ ଦେଲେ ଚିନି ଆଉ ଲୁଣର ଗୋଟେ ବାଲାନ୍ସ ହେଇଥାଏ। ଗାଜର ମାଲପୁଆରେ ନା ଗୋଟେ ସୁନ୍ଦର କଲର ପାଇଁ ଆପଣମାନେ ଏଇଠି କଲର ଟିକେ ଦେଇପାରିବେ। ଘରେ ଯୋଉ ଆମେ ଫୁଡ କଲର ରଖିଥାଉ ନା, ସେଇ କଲରଟାକୁ ଏଥିରେ ଦେଇପାରିବେ। ମୁଁ କିନ୍ତୁ ଫୁଡ କଲର ଦେବିନି, ଫୁଡ କଲରଟା ଦେହ ପାଇଁ ଜମା ଭଲ ନୁହଁ। ମୁଁ ଏଇଠି ଦେଖନ୍ତୁ, ଶୀତ ଦିନେ ବଜାରରେ ସୁନ୍ଦର ସୁନ୍ଦର ବଢିଆ ବିଟ୍ ରୁଟ୍ ମିଳେ, ତ ସେଇ ବିଟ୍ ରୁଟ୍କୁ ଟିକେ ଅଳ୍ପ ପାଣି ଦେଇକି ତାକୁ ବାଟିକି ରଖିଛି, ସେଥିରୁ ଗୋଟେ ଚାମଚ ମୁଁ ଦେଇଦେବି। ଗାଜର ଯଦି ନାଲି ଅଛି ତାହେଲେ କଲର ଦେବା ବି କିଛି ଦରକାର ନାହିଁ। କ୍ଷୀରଟା ଟିକେ ଫୁଟି ଯାଉ, ଏଇଥିରେ ଆମେ ସୁଜି ପକେଇବା। ମାଲପୁଆ ନା ମୁଁ ଟିକେ ଅଧିକ ହିଁ ବନଉଛି, କାହିଁକି ନା ମାନେ ଘରେ ଯଦି ମାଲପୁଆ ତିଆରି ହଉଛି, ସାହିରେ ସମସ୍ତଙ୍କ ଘରକୁ ବାସ୍ନା ଯିବ। ଆଜି କାହା ଘରେ କଣ ଗୋଟେ ମିଠା ଚାଲିଛି, ବଢିଆ ବାସ୍ନା ହଉଛି, ତ ସମସ୍ତଙ୍କୁ ଟିକେ ଟିକେ ଦବାକୁ ପଡିବ। ଟିକେ ଅଧିକ ପରିମାଣରେ ହିଁ ମାଲପୁଆ ବନେଇଥିବା। ଦେଖନ୍ତୁ, କ୍ଷୀରଟା ପୁରା ଫୁଟିଗଲାଣି। ଏବେ ଆମେ ଏଥିରେ ଦେଖନ୍ତୁ ଗୋଟେ ଗିନା ସୁଜି ରଖିଥିଲି ନା, ତାକୁ ଏବେ ଧୀରେ ଧୀରେ ପକେଇଦବା। ହଁ, ସୁଜିଟା ମୁଁ ଟିକେ ପତଳା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଅଛି ତାହେଲେ ତାକୁ ଟିକେ ଗ୍ରାଇଣ୍ଡ କରିଦିଅନ୍ତୁ, ସେ ପୁରା ପତଳା ହେଇଯିବ। ତାପରେ ତାକୁ ନିଅନ୍ତୁ। ସୁଜି ପକେଇକିନା ଭଲରେ ଘାଣ୍ଟନ୍ତୁ, ଭଲରେ ମିଶେଇ ଦେବେ। କ୍ଷୀର ଟିକେ ଅଧିକ ହେଇଥିଲେ ବି କିଛି ଚିନ୍ତା ନାହିଁ, ସୁଜି ଆମର ଯେତେ ପାଣି ହେଇଥିଲେ ବି ସେ ତାକୁ ସୋକ୍ କରିନେବ। ଦେଖନ୍ତୁ, ଗାଜର ଆଉ ସୁଜିଟା କେତେ ସୁନ୍ଦର ଭଲରେ ପୁରା ମିଶିଗଲାଣି। ଏବେ ଆମେ ଆକୁ ପ୍ଲେଟକୁ କାଢି ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଶୀତ ଦିନକୁ ନା ପବନ ହଉଛି, ପୁରା ଜାଳ ଉଡୁଛି। ଏବେ ଆମେ ଚୁଲିରେ ଆଉ ଗୋଟେ କଡ଼େଇ ବସେଇଦେବା। ଏଥିରେ ଆମେ ଚିନି ଶିରାଟାକୁ କରିକି ରଖିଦେବା। ଏଠି ସୁଜି ଆଉ ଗାଜର ସେ ପୁରା ଟିକେ ଥଣ୍ଡା ହେଇଯାଉ। ଟିକେ ଥଣ୍ଡା ହେଇଗଲେ ଆକୁ ଆମେ ମାଲପୁଆ ତିଆରି କରିବା। ଚିନି ଶିରା ପାଇଁ ଦେଖନ୍ତୁ ଗୋଟେ ଗିନା ଚିନି ରଖିଛି, ତ ସେଥିପାଇଁ ଗୋଟେ ଗିନା ପାଣି ହିଁ ଆମେ ଦବା କରେଇରେ। ଚିନିକୁ ଆମକୁ ପାଗ କରିବାର ନାହିଁ, କାହିଁକି ନା ଏଇଟା ଆମେ ମାଲପୁଆ ବନଉଛେ। ଗୋଲାପ ଜାମୁନ ଆଉ ରସଗୋଲା ଯେମିତି ଆମର ଚିନି ଶିରାରେ ପକାଯାଏ, ଖାଲି ମାଲପୁଆଟାକୁ ମଧ୍ୟ ସେମିତି ପକାହବ। ତ ଚିନିକୁ ପାଗ କରିବାର ନାହିଁ, କେବଳ ଚିନିଟା ମିଳିଯିବ ଆଉ ଟିକେ ଚିପଚିପା ଭଳିଆ ଲାଗିବ, ସେତେବେଳେ ହେଇଗଲା ଆମର ଚିନି ଶିରା। ଚିନି ଶିରାରେ ଭଲ ଫ୍ଲେଭର ପାଇଁ 4-5ଟା ଅଳେଇଚ ମୁଁ ଛେଚିକି ରଖିଛି, ତାକୁ ଦେଖନ୍ତୁ ମୁଁ ଛୁଇଁକି ଦେଖାଉଛି, କିଛି ନାହିଁ, ତାର ଫାର କିଛି ଆମକୁ ଦରକାର ନାହିଁ। ଖାଲି ଏଇଟା ଟିକେ ଚିପଚିପା ହେଇଗଲେ, ଚିନିଟା ମିଳିଗଲେ ହେଇଗଲା ଚିନି ଶିରା। ଆକୁ ଆମେ ଓହ୍ଲେଇକି ରଖିଦବା। ଏବେ ମାଲପୁଆ ତିଆରି କରିବା। ଦେଖନ୍ତୁ, ଏବେ ତେଲ ହାତ ହେଇକି ଟିକେ ଜନ୍ତୁଣିଟାକୁ ଆମେ ଟିକେ ଅଳ୍ପ ଟିକେ ଚକଟି ଦେବେ। ପୁରା ସ୍ମୁଥ ହେଇକି ଅଛି ନା, ସୁଜିଟା ଆମେ ଦେଇଛେ, ତ ପୁରା ସ୍ମୁଥ do ହେଇକି ଅଛି। ଆକୁ ଖାଲି ଟିକେ ଅଳ୍ପ ଚକଟି ଦେବାର ଅଛି। 1-2 ମିନିଟରେ ପୁରା ଆଉ ଟିକେ ସଫ୍ଟ ହେଇଯିବ। ତେଲ ହାତ ହେଇକି ଟିକେ ଟିକେ ଚକଟି ଦେବେ। ଦେଖନ୍ତୁ, 1-2 ମିନିଟରେ ଏଇଟା ପୁରା କେମିତି ସଫ୍ଟ ହେଇଗଲାଣି। ଆକୁ ଟିକେ ଭଲରେ ମୁଁ ହାତରେ ଚକଟି ଦେଇଛି। ତାପରେ ଏମିତି ଗୋଟେ ଗୁଳା ନେଇଯିବି। ଆପଣମାନଙ୍କୁ ଯୋଉ ହିସାବରେ, ମାନେ ଛୋଟ ହଉ ବଡ ହଉ, ଯେମିତି ବନେଇବାକୁ ଚାହୁଁଛନ୍ତି ସେ ଅନୁସାରେ ଜନ୍ତୁଣି ଗୁଳା ନେଇଯିବେ। ଏମିତି ଟିକେ ତେଲ ହାତ ହେଇକିରି, ତେଲ ହାତ ହେବା ବି ଦରକାର ନାହିଁ, ଏଇଟା ପୁରା ସଫ୍ଟ ଚକଟା ହେଇଛି, ତ ତେଲ ହାତ ହେବା କି ଦରକାର ନାହିଁ। ତେଲ ହାତ ନହେଲେ ବି ଏଇଟା ହେଇଯିବ। ଏମିତି ଚାରିପଟୁ ଟିକେ ଫ୍ଲାଟ୍ କରିଦେବେ। କାକରା ପିଠା ଆମେ ଯେମିତି ବନଉନା, ସେମିତି ଟିକେ ବନେଇଦେବି। ଆଉ ଯଦି ଟିକେ ଏକାଥରକରେ ଅଧିକା ପରିମାଣର ବନେଇବାକୁ ଚାହୁଁଛନ୍ତି ଆଉ ସମାନ ଆକାର ସବୁଗୁଡ଼ା ବନେଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ବେଲଣା ପଟା ଆଉ ବେଲଣା ବାଡ଼ି ନେଇଛି। ଟିକେ ଅଧିକ ନେଇଯିବି ଏଥିରୁ, ଟିକେ ଜନ୍ତୁଣି ଟିକେ ଅଧିକ ନେଇକି ଏଠି ଆମେ ବେଲଣା ପଟା ଦେଇଦେବା ଆଉ ତାକୁ ଚାରିପଟୁ ସମାନ କରିକି ଟିକେ ବେଲିଦେବା। ରୁଟି ଭଳିଆ ଟିକେ ଚାରିପଟୁ ସମାନ କରିକି ବେଲିଦେବା। ଏଇଟା ହାଲକାରେ ପ୍ରେସ୍ କରିବେ, ବେଶୀ ପ୍ରେସ୍ କରିବା ଦରକାର ନାହିଁ, ଭାଙ୍ଗିଯିବ। ଚାରିପଟୁ ଟିକେ ସମାନ କରିକି ଆମେ ଏମିତି କାଟିଦେବା। ଏକାଥରକେ ଆମର ପୁରା 3ଟା ମାଲପୁଆ ହେଇଗଲା। ଦେଖନ୍ତୁ, ପତଳା ପତଳା ହେଇକି ସାଇଜ। ଏମିତି ପତଳା ପତଳା ଥିଲେ ନା ମାଲପୁଆଟା ବଢିଆ ଫୁଲିବ। ଏମିତି ମୁଁ ସବୁ ମାଲପୁଆ ଗୁଡ଼ିକୁ ବନେଇ ଦଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଯଦି ପିଠାକୁ ବନେଇଲା ବେଳେ ନା ତେଲକୁ ମୁଁ ଗରମ କରିବାକୁ ବସେଇ ଦେଇଥିଲି, ତେଲ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ ପିଠା ପକେଇକି ଛାଣିବା। ପକେଇଦବା। ଦେଖନ୍ତୁ, ମାଲପୁଆ ନା ଯେତେ ପତଳା ହେଇଥିବ ସେତେ ଭଲ ଫୁଲିବ। ଦେଖନ୍ତୁ, ଗୋଟେ 2 ମିନିଟ୍ ଭିତରେ ଆମର ବଢିଆ ମାଲପୁଆରେ ଗୋଟେ କଲର ପଳେଇ ଆସିଲାଣି। ଆକୁ ଗରମ ଗରମ ସାଙ୍ଗେ ସାଙ୍ଗେ କାଢିକିନା ଚିନି ଶିରାରେ ପକେଇବାକୁ ପଡିବ। ଗରମ ଗରମ ଥିବ, ଆକୁ ଯଦି ଚିନି ଶିରାରେ ପକେଇବା ତାହେଲେ ଇଏ ସାଙ୍ଗେ ସାଙ୍ଗେ ଚିନି ଶିରାଟାକୁ ଭଲରେ ସୋକ୍ କରିପାରିବ। ମାଲପୁଆ ଦେଖନ୍ତୁ କେତେ ନରମ ହେଇଛି, ଚିନି ଶିରାରେ ପୁରା ସେ ଭାସୁଛି। ଆକୁ ଗୋଟେ ପଟ ଟିକେ ଭିଜିଗଲେ ପୁଣି ତାର ଆର ପଟଟାକୁ ଆମେ ଏମିତି ଉଲଟେଇ ଦବା, ଦି ପଟ ଯାକ ଚିନି ଶିରା ଭିଜିଯିବ। ତାପରେ ପୁଣି ଆଉ ମାଲପୁଆ ଗୁଡ଼ିକୁ ଆମେ ଛାଣିଦବା। ଆଉ ଥରେ ମାଲପୁଆ ହେଲା ପରେ ନା ମୁଁ ଯୋଉ ପ୍ରଥମେ ଚିନି ଶିରାରେ ପକେଇଥିଲି ତାକୁ ବାହାର କରିନେଇଛି। ଏବେ ନୂଆ ଆଉ ଥରେ ତିଆରି କରିଥିବା ମାଲପୁଆକୁ ଏଇ ଚିନି ଶିରାରେ ଦେଇଦେବା ଆଉ ଦି ପଟୁ ଟିକେ ଉଲଟେଇ ଦେବା, ଯାହାଦ୍ୱାରା ଚିନି ଶିରାଟା ଆମର ଦି ପଟେ ଲାଗିଯିବ ଆଉ ଦି ପଟୁ ସୋକ୍ କରିନେବ, ବଢିଆ ହେବ। ଏଥର ସରସ୍ବତୀ ପୂଜା ଆଉ ନେତାଜୀ ଜୟନ୍ତୀ ଗୋଟିଏ ଦିନରେ ପଡୁଛି, ତେଣୁ ଆପଣମାନେ ମିଠା ବନେଇବା ତ ନିଶ୍ଚୟ କରନ୍ତୁ। ଘରେ ଏମିତି ଗାଜର ମାଲପୁଆ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। ଘରେ ଥିବା ଜିନିଷରେ ହିଁ ଆରାମରେ ସହଜରେ ଟେଷ୍ଟି ଟେଷ୍ଟି ଗାଜର ମାଲପୁଆ। ଆହୁରି ଗୋଟେ ମାଲପୁଆ ମୁଁ ଅଲଗା ରଖିଛି, ତାକୁ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହିବି କେମିତି ହେଇଛି। ମୁଁ ବନେଇଛି ମାନେ ମୁଁ ତ ଭଲ ହିଁ କହିବି, କିନ୍ତୁ ମୁଁ ସତ କଥା ହିଁ କହିବି କେମିତି ହେଇଛି। ଦେଖନ୍ତୁ, ଏଇଠି ରଖିଛି ଆଉ ଗୋଟେ ମାଲପୁଆ, ମୁଁ ମୋ ନିଜ ପାଇଁ ରଖିଥିଲି ଖାଇବା ପାଇଁ ଅଲଗା କରି। ଦେଖନ୍ତୁ କେତେ ନରମ ହେଇଛି, ଦେଖନ୍ତୁ ବାସ୍ନା ବି ବହୁତ ବଢିଆ ହଉଛି। ଟେଷ୍ଟ ବି ବହୁତ ବଢିଆ ଲାଗୁଛି। ପୁଅ ଝିଅ ମତେ ମାଗିକି ଯାଇସାରିଲେଣି ଆମେ ମାଲପୁଆ ଖାଇବୁ ଦେ ବୋଲି, କିନ୍ତୁ ମୁଁ କହିଲି ଭିଡ଼ିଓଟା ସରିଯାଉ ତମେମାନେ ଖାଇବ। ଆଉ ଦେଖନ୍ତୁ, ମୋ ପୁଅ ପାଇଁ ଗୋଟେ ଛୋଟ ମାଲପୁଆ ଅଛି। ସେ ଛୋଟ ଯାହା ବି ମୁଁ ବନାଏ ସେ କହେ ମୋ ପାଇଁ ଗୋଟେ ଛୋଟଟେ ବନେଇ ଦେଇଥିବୁ, ତା ପାଇଁ ଗୋଟେ ଛୋଟ ମାଲପୁଆ ଏଠି ଅଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସେୟାର କରିବେ, କମେଣ୍ଟ ଦେବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରିବେ। Thank you दोस्तों, फिर से मिलते हैं एक नए पुराने रेसिपी के साथ।